ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ନ୍ୟୁଜ୍ ଟିଭି 24ରେ। ଆସନ୍ତୁ ଜାଣିବା ଆଜିର 10ଟି ବଡ଼ ଖବର ଉପରେ। ଗଜପତିରେ ଭୂସ୍ଖଳନ, ଦୁଇ ମୃତ, ପରିବାରକୁ 4 ଲକ୍ଷ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ସହ ଭୂସ୍ଖଳନ ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ଏହି ଦୁଃଖଦ ଘଟଣା ପ୍ରତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାର ପାଇଁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ବାବୁ। ଦୁଇ ପରିବାରକୁ 4 ଲକ୍ଷ ଟଙ୍କା ଦେବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଶିଶୁ ସୁରକ୍ଷା ପାଇଁ ନୂଆ ନିର୍ଦ୍ଦେଶ, 5 ବର୍ଷରୁ କମ୍ ଶିଶୁଙ୍କୁ କଫ୍ ସିରପ୍ ମନା। ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶାଳୟ ଡିଜିଏଚ୍ଏସ୍ 2 ବର୍ଷରୁ କମ୍ ବୟସର ଶିଶୁଙ୍କ ପାଇଁ ନୂଆ ପରାମର୍ଶ ଜାରି କରିଛି। ମାର୍ଗଦର୍ଶିକା ଅନୁସାରେ ଏହି ବୟସର ପିଲାଙ୍କୁ କାଶ ଏବଂ ଥଣ୍ଡା ଔଷଧ ସହିତ କଫ୍ ସିରପ୍ ବ୍ୟବହାର ସମ୍ପୂର୍ଣ୍ଣ ମନା। ସାଧାରଣତଃ 5 ବର୍ଷରୁ କମ୍ ପିଲାଙ୍କୁ ଏହିପରି ଔଷଧ ସୁପାରିଶ ନ ହୋଇଥିବା ବେଳେ 2 ବର୍ଷରୁ କମ୍ ପିଲାଙ୍କୁ ଦେଲେ ବଡ଼ ବିପଦ ହୋଇପାରେ ବୋଲି ଡିଜିଏଚ୍ଏସ୍ ସତର୍କ କରିଛି। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଏହି ନିର୍ଦ୍ଦେଶ ପଠାଯାଇଛି। ନିକଟରେ ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶରେ କଫ୍ ସିରପ୍ ସେବନ ପରେ 11 ଜଣ ଶିଶୁଙ୍କ ମୃତ୍ୟୁ ଘଟିଥିବା ବେଳେ ଏହି ସଚେତନତା ଅଣାଯାଇଛି। ଦୀପାବଳି ପରେ ଆସିପାରେ ପିଏମ୍ କିଷାନ ସମ୍ମାନ ନିଧିର 21ତମ କିସ୍ତି, ଆଧିକାରିକ ଘୋଷଣା ଅପେକ୍ଷାରେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ପ୍ରତିବର୍ଷ ଯୋଗ୍ୟ ଚାଷୀମାନଙ୍କୁ ତିନୋଟି କିସ୍ତିରେ 6000 ଟଙ୍କା ସିଧାସଳଖ ଆକାଉଣ୍ଟରେ ପ୍ରଦାନ କରାଯାଏ। ନିକଟରେ କେନ୍ଦ୍ର ସରକାର ପଞ୍ଜାବ, ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡର 27 ଲକ୍ଷରୁ ଅଧିକ ବନ୍ୟା ପ୍ରଭାବିତ ଚାଷୀଙ୍କୁ 21ତମ କିସ୍ତି ଜାରି କରିଛି। ବର୍ତ୍ତମାନ ସାରା ଦେଶର ଚାଷୀମାନେ ପ୍ରଶ୍ନ କରୁଛନ୍ତି ଯେ ସେମାନେ କେବେ ଏହି କିସ୍ତି ପାଇବେ। ରିପୋର୍ଟ ଅନୁସାରେ ଭାରତ ସରକାର ଦୀପାବଳି ପରେ ଅର୍ଥାତ୍ ନଭେମ୍ବର ମାସରେ 21ତମ କିସ୍ତି ଜାରି କରିପାରନ୍ତି। ତଥାପି ସରକାର ପକ୍ଷରୁ ଆଧିକାରିକ ତାରିଖ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ। ଚାରିଧାମ ଯାତ୍ରା 2025 କବାଟ ବନ୍ଦ ତାରିଖ ଘୋଷଣା, 25 ନଭେମ୍ବର ବନ୍ଦ ହେବ ବଦ୍ରିନାଥ ଧାମ। ଉତ୍ତରାଖଣ୍ଡ ସ୍ଥିତ ପବିତ୍ର ଚାରିଧାମ ଯାତ୍ରାକୁ ନେଇ ବଡ଼ ସୂଚନା ସାମ୍ନାକୁ ଆସିଛି। ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ ଓ ଯମୁନୋତ୍ରୀ ସହିତ ଚାରିଧାମର କବାଟ ବନ୍ଦ ହେବାର ତାରିଖ ଘୋଷଣା କରାଯାଇଛି। 22 ଅକ୍ଟୋବରରେ ଗଙ୍ଗୋତ୍ରୀ, 23 ଅକ୍ଟୋବରରେ କେଦାରନାଥ ଓ ଯମୁନୋତ୍ରୀ ଦ୍ୱାର ବନ୍ଦ ହେବ। 6 ନଭେମ୍ବରରେ ତୁଙ୍ଗନାଥ ଓ 18 ନଭେମ୍ବରରେ ମଦମହେଶ୍ୱର କପାଟ ବନ୍ଦ ହେବ। ସବୁଠୁ ଶେଷରେ 25 ନଭେମ୍ବର ଦ୍ୱିପରାହ୍ନ 2:56ରେ ବାବା ବଦ୍ରିନାଥ ଧାମର କପାଟ ବନ୍ଦ କରାଯିବ। ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଆରମ୍ଭ, 7ରୁ ହବିଷ୍ୟ ବ୍ରତ। ଆଜିଠାରୁ କାର୍ତ୍ତିକ ମାସ ଆରମ୍ଭ ହୋଇଛି। କାର୍ତ୍ତିକ ମାସରେ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବିଶେଷ କାର୍ତ୍ତିକ ନୀତି ହୁଏ। ଏହି ଅବସରରେ ଠାକୁରଙ୍କର ସୁନ୍ଦର ରାଧା ଦାମୋଦର ବେଶ ଦର୍ଶନୀୟ ହୁଏ। ଫୁଲର ବୁଣା ଅଳଙ୍କାର ଏବଂ ସୁବର୍ଣ୍ଣ ନଲି ସହିତ ଠାକୁରଙ୍କୁ ଶୋଭା କରାଯାଏ। କାର୍ତ୍ତିକ ମାସରେ ପ୍ରତିଦିନ ବାଲଧୂପ ଭୋଗ ଲାଗେ, ଯେଉଁଥିରେ କୋରା, ଲିଆ, ଖଇ, ନଡ଼ିଆ, କଦଳୀ, କାକୁଡ଼ି, କମଳା ଓ ଅନ୍ୟାନ୍ୟ ଭୋଗ ପ୍ରଦାନ କରାଯାଏ। ଆସନ୍ତା 7 ତାରିଖରୁ ହବିଷ୍ୟ ବ୍ରତ ଆରମ୍ଭ ହେବ। ଏହା ପାଇଁ 2500 ହବିଷ୍ୟାଳିଙ୍କୁ ସୁବିଧା ଦେବାକୁ ରାଜ୍ୟ ସରକାର ବିଶେଷ ବ୍ୟବସ୍ଥା କରିଛି। ଶିବିରରେ ପାନୀୟ ଜଳ, ଆଲୋକୀକରଣ ଓ ଅନ୍ୟାନ୍ୟ ସୁବିଧା ରହିବ। ଠାକୁରଙ୍କର ନୀତିକାନ୍ତି ଶୃଙ୍ଖଳିତ ଭାବରେ ହେବା। ଉଭୟଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆଜି ବୈଠକ ବସିଥିଲା। ବୈଠକରେ ପୁରୀ ଏସ୍ପି, ନୀତି ପ୍ରଶାସକ ଓ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ